ସମସ୍ତଙ୍କୁ ମୋ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ସବସ୍କ୍ରାଇବ୍ କରିକି ଚ୍ୟାନେଲ୍ ଦେଖନ୍ତୁ, ଲାଇକ୍ ସେୟାର କରିବା ଜମା ଭୁଲିବେନି। ଚାଲନ୍ତୁ, ଆଜିର କ'ଣ କେମିତି କାମ ରହୁଛି ଆପଣମାନଙ୍କୁ ଦେଖେଇବି। ଆଉ ହଁ, କେଉଁଠି ଭୁଲ ରହିଥିଲେ କ୍ଷମା କରିବେ। ଆଜି ଗୋଟେ ସୁନ୍ଦର ରେସିପିଟା ଆପଣମାନଙ୍କୁ ସେୟାର କରିବି। ମୋର ତ ସେ ରେସିପିଟା ବହୁତ ହି ପସନ୍ଦ। ଆଶା କରୁଛି ଆପଣମାନଙ୍କର ବି ପସନ୍ଦ ହେବ ବୋଲି। ଚାଲନ୍ତୁ। ଦେଖନ୍ତୁ, ଅଳ୍ପ ଅରୁଆ ଚାଉଳ। ଦେଖନ୍ତୁ, ମୁଁ ଚାଉଳକୁ ଧୋଇ ଦେଇକି ନେଇଯାଇଛି, ଆକୁ ମୁଁ ବସେଇ ଦେଇଛି। ଏବେ ଏଇଟା ଆମର ଫୁଟି ଆସିଲାଣି। ଏଇଥିରେ ଆମେ ଶାଗ ଆଉ ଟମାଟୋ ଆଡ଼୍ କରିବା। ଶାଗ ମୁଁ କାଟିକି ଧୋଇ ନେଇଛି। ଏଥିରେ ଏବେ ଏଇଟା ଫୁଟି ଆସିଲାଣି ନା, ଏଥିରେ ଆମେ ଆଡ଼୍ କରିଦେବା। ଆଉ ଏଇଟା ଟମାଟୋ ଗୋଟେ ବଡ଼ ସାଇଜ୍ର ଗୋଟେ ନେବେ। ଯଦି ଖଟା ଖାଇବା ପାଇଁ ଅଧିକ ଇଚ୍ଛା ଥିବ ତ ଦୁଇଟା ନେଇପାରିବେ, କିଛି ଅସୁବିଧା ନାହିଁ। ଚାଲନ୍ତୁ, ଏବେ ଏଇଥିରେ ଏଇଟା ପକେଇଦେବା କିଛି ଟମାଟୋ, ୟାରି ସାଙ୍ଗରେ ଶାଗ। କିଛି ଲୁଣ ପକେଇଦେବା। ଦେଖନ୍ତୁ, ଏଇଟା କେମିତି ଫୁଟୁଛି। ଏଇଟା ଆହୁରି ଫୁଟିବ। ଫୁଟିକି ଅଳ୍ପ ସମୟ ପରେ ଏଇଟା ପୁରା ମାନେ ମେଲ୍ଟ ହେଲା ଭଳିଆ ହେଇଯିବ। ତାପରେ ଆମେ ଛୁଙ୍କ ଦେବା ଆକୁ। ଛୁଙ୍କ ପାଇଁ ନେଇଯିବା କିଛି କଟା ପିଆଜ, କିଛି କଟା କଞ୍ଚା ଲଙ୍କା, କିଛି କରିଆ ପତ୍ର, କିଛି ରସୁଣ ଛେଚି ନେଇଛି ମୁଁ, ଆଉ ଜିରା ସୋରିଷ। ଚାଲନ୍ତୁ ଛୁଙ୍କ ଦେବା। ଚାଲନ୍ତୁ, ମୁଁ କଡ଼େଇ ବସେଇ ନେଇଛି। ଛୁଙ୍କ ପାଇଁ ଆମେ କିଛି ତେଲ ଦେବା। ଆପଣ ଯେଉଁ ତେଲ ଖାଉଛନ୍ତି ସେଇ ତେଲ ୟୁଜ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତେଲ ଗରମ ହେଇଗଲାଣି। କିଛି ସୋରିଷ, ଜିରା ସୋରିଷ, କଟା ଲଙ୍କା, ପିଆଜ ମିକ୍ସ କରିନିଅନ୍ତୁ। ଟିକେ ବ୍ରାଉନ୍ ହାଲକା ଭାଜି ହେଇଗଲା ପରେ ଆମେ ରସୁଣ କରିଆ ପତ୍ର ଦେବା। ଏବେ ଆଡ଼୍ କରିବା ରସୁଣ। କିଛି କରିଆ ପତ୍ର, ଏବେ କାଞ୍ଜି, ଶାଗ କାଞ୍ଜି ଏଥିରେ ଆଡ଼୍ କରିବା। ପକେଇଦେବା। ଏବେ ଏଟାକୁ ମିକ୍ସ କରିଦେବା। ଦେଖନ୍ତୁ, ଏଇଟା ଫୁଟୁଛି। ଏଇଟା ହେଇ ଆସିଲାଣି, ହେଇଗଲାଣି। ଚାଲନ୍ତୁ ଓହ୍ଲେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋର ଏ ରେସିପିଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣେଇବେ। କେଉଁଠି ଯଦି ଭୁଲ ହେଇଯାଇଥାଏ ତ ସରି, କ୍ଷମା କରିଦେବେ। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ କାଞ୍ଜି। କାଞ୍ଜି ଥରେ ଟ୍ରାଏ କରିକି ଖାଆନ୍ତୁ, ତାପରେ କମେଣ୍ଟ ଜରିଆରେ ଜଣାନ୍ତୁ। ଚାଲନ୍ତୁ ଆମେ ବି ଖାଇବା।